ତ୍ରାହିରେ ଲକ୍ଷ୍ମଣ ଡାକ ଭାବିଲି ତାଙ୍କର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ ଜୟ ଘନଶ୍ୟାମ।
ମା ସୀତା କହୁଛନ୍ତି, ସବୁ ଭୁଲ ମୋର। ଆଉ ଯେତେବେଳେ ମୃଗ କହିଲା, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ମହିମା ସାଗର ନାଥେ ମହିମୁ ଇତର, ତ୍ରାହିରେ ଲକ୍ଷ୍ମଣ ରାବ ଜାଣିବି ତାଙ୍କର। ମୁଁ ଭାବିଲି ମୋ ସ୍ୱାମୀ। ଆରେ, ମୁଁ ଏମିତି ଆସିଥିଲି ଯେ ମୋ ସ୍ୱାମୀଙ୍କ କଣ୍ଠସ୍ୱର ଜାଣିପାରିଲିନି। ତେଣୁ କ'ଣ କଲି? ଦୋଷହୀନ ଲକ୍ଷ୍ମଣଙ୍କୁ ଯେଉଁ ତିରସ୍କାର କରିଥିଲି, ପାଉଛି ତା ଯୋଗ୍ୟ ପୁରସ୍କାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ ଜୟ ଘନଶ୍ୟାମ।
ମୋ ନିନ୍ଦିତ କର୍ମ ମୋର ଦୁଃଖର କାରଣ, ସେଇ ପାପ ଏବେ ମୋର ହେଉଛି ସ୍ମରଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ ଜୟ ଘନଶ୍ୟାମ।
ତାହେଲେ ମୁଁ ଯୋଉ ନିନ୍ଦିତ କର୍ମ କରିଛି, ଲକ୍ଷ୍ମଣଙ୍କୁ, ଦୋଷହୀନ ଲକ୍ଷ୍ମଣଙ୍କୁ ଯେଉଁ ତିରସ୍କାର କରିକି ପଠେଇଥିଲି ଆପଣଙ୍କ ପାଖକୁ, ଭଗବାନ ତାର ପୁରସ୍କାର ମୋତେ ଦଉଛନ୍ତି। ଗୋଟେ ଦୋଷହୀନ ଲୋକକୁ ତିରସ୍କାର କରିଥିବା ଯୋଗୁଁ ମୁଁ ରାକ୍ଷସ ପୁରୀରେ ବନ୍ଦିନୀ ହେଇକିରି ଅଛି। ଆଉ ମୋ ପ୍ରଭୁ, ତମେ ମୋତେ କେତେ ଭଲ ପାଉଥିଲ। ପଲଙ୍କ ଶୟନେ ସୁପ୍ତି ହେବ ନାହିଁ ବୋଲି, ଅଙ୍କ ପଲଙ୍କ ମୋ ଲାଗି ସାଜୁଥିଲା ଦୋଳି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାହେଲେ ମୁଁ ଘରେ ପଲଙ୍କ ଉପରେ ଶୁଏ, ତଳେ କେବେ ଶୁଏନି। ଆଚ୍ଛା, ଜଙ୍ଗଲକୁ ଆସିଲେ ପଲଙ୍କ ଦବ କିଏ ଶୋଇବାକୁ? ତେଣୁ ମୁଁ ଶୋଉଥିଲି କୋଉଥିରେ? ଲକ୍ଷ୍ମଣ କଅଁଳିଆ ପତ୍ର ଆଣିକିରି ପକେଇ ଦଉଥିଲେ। ପଲ୍ଲବ ଶୟନେ ସୁପ୍ତି ହେବ ନାହିଁ ବୋଲି, ଅଙ୍କ ପଲଙ୍କ ମୋ ଲାଗି ସାଜୁଥିଲା ଦୋଳି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ ଜୟ ହନୁମାନ।
ତେଣୁ ଲକ୍ଷ୍ମଣ ପତ୍ର ଆଣିକିରି ଯେତେବେଳେ ପକେଇ ଦିଅନ୍ତି, ମୁଁ ଶୋଇଲା ବେଳକୁ ମୋତେ ନିଦ ହୁଏ। ତେଣୁ ଆପଣ କ'ଣ କରନ୍ତି? ଅଙ୍କ ପଲ୍ୟଙ୍କ ଆପଣ କୋଳରେ ମୋତେ ଧରନ୍ତି। ଅଙ୍କ ପଲ୍ୟଙ୍କ ମୋ ପାଇଁ ସାଜୁଥିଲା ଦୋଳି। କେତେ ସ୍ନେହ ଢାଳୁଥିଲ ମୋ ଉପରେ ବନେ, କେମନ୍ତେ ଭୁଲିବି ତାହା ଭେଦିଛି ଜୀବନେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ ଜୟ ହନୁମାନ।
ସାରଦାସୀ ହେବ ବୋଲି କ୍ଷୁଧାରେ ଆକୁଳ, ଗହନେ ସହଳ ଆଣୁଥିଲ ଫଳ ମୂଳ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ ଜୟ ଘନଶ୍ୟାମ।
ବାହୁନି ବାହୁନି ମା ସୀତା କାନ୍ଦୁଛନ୍ତି। କହିଲେ, ମୋତେ ଭୋକ ହବ କେତେବେଳେ ବୋଲି, ତା ପୂର୍ବରୁ ମୋ ଲାଗି ଫଳମୂଳ ପ୍ରସ୍ତୁତ ହେଇକି ରହୁଥିଲା। ମୁଁ ଜଙ୍ଗଲକୁ ଆସିକି କ୍ଷୁଧା କ'ଣ ଜାଣୁନଥିଲି। ଆଉ ଏତେ ସ୍ନେହ ମୋତେ ଜଙ୍ଗଲ ଭିତରେ ଆପଣ କରୁଥିଲେ, କେତେ ସ୍ନେହ ଢାଳୁଥିଲ ମୋ ଉପରେ ବନି ଏ ଜଙ୍ଗଲ ଭିତରେ, କେମନ୍ତେ ଭୁଲିବି ତାହା ଭେଦିଛି ଜୀବନେ। ମା ମାନେ, ଆମେ କ'ଣ କରୁ? ସ୍ୱାମୀ ଯେତେବେଳେ ଟିକେ ଅସଦ୍ ବ୍ୟବହାର ଦେଖେଇ ଦିଏ, ଚଟକିରି ବାପ ଘରକୁ ବାହାରୁ। ମୁଁ ଆପଣଙ୍କ ଏରିଆ କଥା କହୁନି, ଆମ ଏରିଆ କଥା କହୁଛି। ହଁ, କିଛି ନାହିଁ ତୋ ପାଖରେ ରହି ନାଇଁ। ସ୍ନେହକୁ ମନେ ରଖନ୍ତୁ, ପ୍ରେମକୁ ମନେ ରଖନ୍ତୁ, ଭଲ ପାଇବାକୁ ମନେ ରଖନ୍ତୁ। ଟିକିଏ ଟିକିଏ କଥାରେ ଘର ଭାଙ୍ଗନ୍ତୁ ନାହିଁ। ଯେଉଁମାନେ ରାମଚରିତ ମାନସ ଶୁଣୁଛନ୍ତି, ଯେଉଁମାନେ ସତ୍ସଙ୍ଗ କରୁଛନ୍ତି, ଯେଉଁମାନେ ଠାକୁରଙ୍କ କଥା, ମା ସୀତା କେତେ ସ୍ୱାମୀଙ୍କ କଥା ମନେ ପକାଉଛନ୍ତି। ଏଇଭଳି କହିକିରି ମା ସୀତା କ୍ରନ୍ଦନ କରୁଛନ୍ତି। ହନୁମାନ ଗଛ ଉପରେ ବସିଛନ୍ତି, ଆଉ ସମ୍ଭାଳି ପାରିଲେନି, ମୁଦ୍ରିକାକୁ ତଳକୁ ପକେଇଦେଲେ। ସଂକ୍ଷେପରେ କଥା ମୁଁ ଆପଣଙ୍କୁ କହିବି, ନହେଲେ ସକାଳ ଯାଏ ଆପଣ ବସିଥିବେ, ମୁଁ ବସିଥିବି, ଆପଣମାନେ ତ ବସିବେନି। କାଲି 10-15 ମିନିଟ୍ ଥିଲା, ମା ମାନେ ପଛଆଡ଼ୁ ଉଠିବା ଆରମ୍ଭ କଲେ ଚାରି ପାଞ୍ଚ ଜଣ। ନାଇଁ କି ଆପଣଙ୍କର ଧୈର୍ଯ୍ୟ ନାହିଁ ବେଶୀ। ସେ ଯାହା ହଉ, ଯେତେବେଳେ ଏଇଭଳିଆ ନିଜକୁ ଧିକ୍କାର କରିକିରି ମା ସୀତା କାନ୍ଦୁଛନ୍ତି। ହନୁମାନ ଆଉ ସମ୍ଭାଳି ପାରିଲେନି,